ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡ, ଆଜି ଆମେ ଜାଣିବା ଜିଓର କଲ୍ ଫରୱାର୍ଡିଂ କୋଡ଼୍ ବିଷୟରେ। ପ୍ରଥମେ ନିଜ ମୋବାଇଲର ଡାଏଲ୍ ପ୍ୟାଡ଼କୁ ଓପନ୍ କରନ୍ତୁ ଏବଂ ସେଥିରେ ଟାଇପ୍ କରନ୍ତୁ *401* ଏବଂ ଯେଉଁ ନମ୍ବରକୁ ଆପଣ କଲ୍ ଫରୱାର୍ଡିଂ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଣ୍ଟର କରନ୍ତୁ। ଏହାପରେ କଲ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଶୁଣନ୍ତୁ କମ୍ପ୍ୟୁଟର ଭଏସ୍ କ'ଣ କହୁଛି।
କଲ୍ ଫରୱାର୍ଡିଂ ବର୍ତ୍ତମାନ ଆପଣଙ୍କ ନମ୍ବରରେ ସକ୍ରିୟ ଅଛି।
अब आपके नंबर के लिए बिना शर्त कॉल फॉरवर्डिंग सक्रिय है। Unconditional call forwarding is now active on your number.
ବର୍ତ୍ତମାନ ଆପଣଙ୍କ ଫୋନରେ କଲ୍ ଫରୱାର୍ଡିଂ ସକ୍ସେସଫୁଲ୍ ହେଇଗଲା। ଆଉ ସେଇ କଲ୍ ଫରୱାର୍ଡିଂକୁ କିପରି ଡିଆକ୍ଟିଭେଟ୍ କରିବେ? ବର୍ତ୍ତମାନ ଡାଏଲ୍ ପ୍ୟାଡ଼ରେ ଏଣ୍ଟର କରନ୍ତୁ *402 କରି କଲ୍ ବଟନକୁ ପ୍ରେସ୍ କରନ୍ତୁ। ଶୁଣନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ଭଏସ୍ କ'ଣ କହୁଛି।
ଆପଣଙ୍କ ନମ୍ବରରେ ନିଷ୍କ୍ରିୟ ହୋଇଛି।
आपके नंबर के लिए बिना शर्त कॉल फॉरवर्डिंग निष्क्रिय कर दिया गया है।
ବର୍ତ୍ତମାନ ଆପଣଙ୍କ ଫୋନରେ କଲ୍ ଫରୱାର୍ଡିଂ ନିଷ୍କ୍ରିୟ ହେଇଗଲା।
Unconditional call forwarding has been deactivated on your number.
ଅସୁବିଧା ସମୟରେ ଆପଣ ଏହି ଟ୍ରିକ୍କୁ ୟୁଜ୍ କରି ଏହାର ଲାଭ ଉଠାଇ ପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ବଟନ୍ ହିଟ୍ କରିବାକୁ ଜମା ବି ଭୁଲିବେନି। ଏମିତି ଟ୍ରିକ୍ ମୁଁ ଆପଣମାନଙ୍କ ପାଖକୁ ସବୁଦିନ ନେଇ ଆସିବି। ଏହା ବିଷୟରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ନହେଲେ ଡେସ୍କ୍ରିପସନ୍ ତଳେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି, ସେଇଠୁ ଚାହିଁଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡ, ବାଏ ବାଏ।